ପ୍ରଣାମ, ଜୟ ଜଗନ୍ନାଥ। ମୁଁ ନୀଲ। ମୋର ସଉତୁଣୀ ନମ୍ବର ୱାନ୍ରେ ଯେଉଁ କ୍ୟାରେକ୍ଟରଟା ଅଛି, ସେଟା ହେଉଛି କାର୍ତ୍ତିକ। ବହୁତ ଜଲି କ୍ୟାରେକ୍ଟରଟା, ବହୁତ କମିକ୍ କ୍ୟାରେକ୍ଟରଟା ଆଉ ଫ୍ୟାମିଲି ଓରିଏଣ୍ଟେଡ଼ କ୍ୟାରେକ୍ଟରଟା। ଦୁଇଟା ବାହା ହେଇଛି, ଜଣେ ସ୍ତ୍ରୀ ମରିଯାଇଛି ଆଉ ଜଣେ ସ୍ତ୍ରୀ ଆସୁଛି। ତା ଲାଇଫ୍ରେ କ'ଣ ସବୁ ଟ୍ରାଜେଡ଼ି ଆଉ ଡ୍ରାମା ହେଉଛି, ସେଇଟା ଆପଣମାନେ ମୁଭି ଦେଖିଲେ ଜାଣିପାରିବେ। ମୁଭିର ଏକ୍ସପିରିଏନ୍ସ, ମୁଁ ବହୁତ ଏନ୍ଜୟ କରିଛି ମୁଭିଟାକୁ। ପୁରା ଫୁଲ୍ ଅଫ୍ କ୍ୟାରେକ୍ଟର ମୁଭି, ପୁରା ସେଟ୍ ଆଣ୍ଡ ଷ୍ଟୋରି ସବୁକିଛି ଏନ୍ଜୟ କରିଛି ଆଣ୍ଡ ନିହାତି ଭାବରେ ଦର୍ଶକମାନେ ବି ବହୁତ ଏନ୍ଜୟ କରିବେ, ସେ ଆଶା ବି ଅଛି। ହଁ, ମୁଁ ଛୋଟବେଳେ ଗୋଟେ ପାରାନର୍ମାଲ୍ ଆକ୍ଟିଭିଟିସ୍ ଦେଖିଛି। ମାନେ ସେଟା ସତ କି ମିଛ ମୁଁ କହିପାରିବିନି, ବଟ୍ ମୁଁ ଦେଖିଛି, ଏକ୍ସପିରିଏନ୍ସ କରିଛି। ବେହୋସ ହେଇଯାଇଛି ସେ ଟାଇମ୍ରେ, ବଡ଼ ଲୋକମାନେ ଆସିକି ମୋତେ ନେଇଯାଇଛନ୍ତି, ବଟ୍ ମୁଁ ଜାଣିପାରିନି କି ସେଟା ସତ ନା ମିଛ। ସେମିତି କିଛି ସତ କଥା ନାହିଁ। ମୁଁ ଜାଣି ମାନେ ବହୁତ ଛୋଟ ହେଇଥିଲି, 6-7 ବର୍ଷ, 8 ବର୍ଷ ଭଳିଆ ମେ ବି। ଲୋକେସନ୍ ଗୋଟେ ଭଲ ଲୋକେସନ୍ ଯାଇଥିଲୁ, ଯେତେବେଳେ ଗୋଟେ ଗୀତ ସୁଟ୍ କରିଥିଲି, ସେ ଲୋକେସନ୍ଟା ମୋତେ ଭଲ ଲାଗିଥିଲା ଆଉ ବହୁତ ଖରା ହେଉଥିଲା। ସେଥିପାଇଁ ମୁଁ କ'ଣ କରିଥିଲି ନା ଗୋଟେ ସାଇଡ଼୍ରେ ବସିଥିଲି, ବଟ୍ ସେ ଲୋକେସନ୍ଟାକୁ ମୁଁ ଏନ୍ଜୟ କରିଥିଲି ଆଉ ଗୀତଟାକୁ ବି ଏନ୍ଜୟ କରିଥିଲି।
ଜନମର ପୁଣ୍ୟ ଫଳ ମତେ ମିଳିଗଲୁ ତୁ।
ଫନି ମୁମେଣ୍ଟ, ଯେତେବେଳେ ଏଣ୍ଡ ହେଲା ସୁଟିଂ, ଯେତେବେଳେ ଏଣ୍ଡ ହେଲା ଆମର ଲାଷ୍ଟ ବେଳକୁ ଆମର ଯିଏ ଡିରେକ୍ଟର ଅଛନ୍ତି ମହେଶ ହାଜିରା ସାର୍, ସେ ଗୋଟେ ଡାଇଲଗ୍ କହିଥିଲେ। ସେ ଡାଇଲଗ୍ଟା ଆମ ସେ ମୁଭିରେ ବି ଅଛି। ସେ ଡାଇଲଗ୍ଟା ହେଉଛି କ'ଣ, ମାନେ ସବୁ ଏଣ୍ଡ ହେଇଗଲା, ତାପରେ କହିଲେ କ'ଣ ପିଲା ହେଲା, ଆଉ ସେଇଠି ସମସ୍ତେ ହସିଥିଲେ। ଆଉ ସେ ମାନେ ଏଣ୍ଡ ବେଳେ ମୁଁ ସେଠି ଯେତେ ହସିଥିଲି ନା, ବୋଧେ ମେ ବି ମୁଭି ଭିତରେ ସେତେ ହସି ନଥିଲି। ସେଇଟା ହେଉଛି ମୋର ବେଷ୍ଟ ମୁମେଣ୍ଟ ସେ ମୁଭିରେ। ଦୁଇ ଜଣଙ୍କ ସହିତ ବହୁତ ଭଲ ଥିଲା, ଯେହେତୁ ଦୁଇ ଜଣ ଯାକ ବହୁତ ଭଲ ଆର୍ଟିଷ୍ଟ, ଦୁଇ ଜଣ ସାଙ୍ଗରେ ବହୁତ ଭଲ ଥିଲା। ମେକଅପ୍ ନେବା ଟାଇମ୍ରେ ବହୁତ ଟାଇମ୍ ଦୁଇ ଜଣ ଯାକ ନିଅନ୍ତି। ହଁ, କାରଣ ଦୁଇ ଜଣ ଯାକର ବହୁତ ଗୁଡ଼ାଏ ଇଚ୍ଛା ଥାଏ, ମାନେ ଆମେ ଏମିତି ଫ୍ରେମ୍ ଉପରେ ଲାଗିବୁ, ସେମିତି ଫ୍ରେମ୍ ଉପରେ ଲାଗିବୁ, ଯେମିତି କାର୍ତ୍ତିକ ଯେମିତି ହଇରାଣ ହୁଏ ଦୁଇ ଜଣଙ୍କୁ, ମାନେ କାହାକୁ ନେବ, ଆରେ ଇଏ ତ ଏମିତିଆ, ଆରେ ଇଏ ତ ସେମିତିଆ, ଇଏ ତ ଦେଖାଯାଉଛି, ଇଏ ତ ଦେଖାଯାଉନି। ଦୁଇ ଜଣଙ୍କ ଭିତରେ ମୁଁ କନଫ୍ୟୁଜ୍ ଯେମିତି ହୁଏ, ସେମିତି ଯିଏ ମେକଅପ୍ ଦିଅନ୍ତି ସିଏ ବି କନଫ୍ୟୁଜ୍ ହେଇଯାଆନ୍ତି ଦୁଇ ଜଣଙ୍କ ଭିତରେ କାହାକୁ ମୁଁ ଭଲସେ ସଜେଇବି ବୋଲି।
ସେ ମୋ ସହିତ କମ୍ପିଟିସନ କରୁଛି। କମ୍ପିଟିସନ ନୁହଁ ତ, ସେ ନା ମୋତେ ଈର୍ଷା କରୁଛି।
ସୁଟିଂ ସେଟ୍କୁ ଲେଟ୍ କେହି ବି ଆସନ୍ତିନି, କିନ୍ତୁ ଆସିକି କ'ଣ କରନ୍ତି ନା ଏପଟ ସେପଟ ସେପଟ ଏପଟ ହୁଅନ୍ତି, ସେଥିପାଇଁ ବହୁତ ଲେଟ୍ କରନ୍ତି। ହଁ, ଯେମିତିକି ଆଉ ଟିକେ ପୂର୍ବରୁ ମୁଁ କହିଲି, ମେକଅପ୍ ନେବା ପାଇଁ ବହୁତ ଟାଇମ୍ ନିଅନ୍ତି। ହଁ, ଏପଟ କାମ ସେପଟ କାମ, କ'ଣ ଖାଇବେ କ'ଣ ପିଇବେ, ଏଥିରେ ସବୁ ମୁଣ୍ଡ ଥାଏ ତାଙ୍କର। ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖିବା ପାଇଁ ଭୁଲିବେନି ସଉତୁଣୀ ନମ୍ବର 1, ଏଇ ରବିବାର ସନ୍ଧ୍ୟା ୬.୩୦ ବେଳେ, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
World Television Premiere ସଉତୁଣୀ ନମ୍ବର 1, ଏଇ ରବିବାର ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।